ଭିନ୍ନ ଆମ ସଂସ୍କୃତି, ଭିନ୍ନ ଆମ ପରମ୍ପରା। ନ୍ୟୁଜ୍ 7 ଓଡ଼ିଶାର ଏଭଳି ଏକ କାର୍ଯ୍ୟକ୍ରମ ଆମ ଐତିହ୍ୟ ପରମ୍ପରାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଚାଲନ୍ତୁ ଦେଖିବା ହୁମାସ୍ଥିତ ବଟେଶ୍ୱର ମନ୍ଦିରର କ'ଣ ରହିଛି ଐତିହ୍ୟ ପରମ୍ପରା।
ଓମ୍ ନମୋ ଗଣେଶାୟ ବିଘ୍ନେଶାୟ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତି ନମଃ। ଓମ୍ ଶ୍ରୀ ମଧ୍ୟଭାଗं କାର୍ତ୍ତିକେଶ୍ୱରାୟ ନମୋ ନମାମି। ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତତାरणं ବନ୍ଦେ ପନ୍ନଙ୍ଗଭୂଷଣं ମୃଗଧରं ପଶୁନାପତେ ବନ୍ଦେ ସୁଷ୍ମं ସୂର୍ଯ୍ୟं ଶଶାଙ୍କବହ୍ନିନୟनं ବନ୍ଦେ ଭକ୍ତଜନାଶ୍ରୟଂ ବରଦं ବନ୍ଦେ ଶିବସୁନ୍ଦରं। ହରି ଓಂ ନମୋ ଭଗବତେ ରୁଦ୍ରାୟ ଶ୍ରୀବଟେଶ୍ୱର ଦେବାୟ ନମୋ ନମାମି। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମୃତ୍ୟୋର୍ମୁକ୍ଷୀୟମାମୃତାत्। ହରି ଓಂ ନମୋ ଭଗବତେ ରୁଦ୍ରାୟ ଶ୍ରୀବଟେଶ୍ୱର ଦେବାୟ ଧୀମହି ତନ୍ନଃ ରୁଦ୍ରं ପ୍ରଚୋଦୟାत्। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ରୁଦ୍ରं ପ୍ରଚୋଦୟାत्। ନମଃ ଶିବାୟ ନମୋ ଭଗବତେ ରୁଦ୍ରାୟ ଶ୍ରୀବଟେଶ୍ୱର ଦେବାୟ ନମୋ ନମଃ। ଏଇ ଯେଉଁ ବଟେଶ୍ୱର ମନ୍ଦିର ଯେଉଁ 7 ଜଣ ରଜା ମିଶିକିରି ତିଆରି କରିଛନ୍ତି, 7ଟା ରଜା ମିଶିକି ତିଆରି କରିଛନ୍ତି। କାଳକ୍ରମେ ମନ୍ଦିର ଏ ସମୁଦ୍ର ବାଲି ଆଉ ପାଣି ଯୋଗୁଁ ମନ୍ଦିର ସମ୍ପୂର୍ଣ୍ଣ ବାଲିରେ ପାଣିରେ ଲୋପ ହୋଇକିରି ପୁରା ସ୍ଥଳଭାଗ ଯେତେବେଳେ ମନ୍ଦିର ପୁରା ସମ୍ପୂର୍ଣ୍ଣ ପାଣିରେ ଲୋପ ହୋଇଯାଇଥିଲା। ତାପରେ କିଛି ଦିନ ହଜାର ହଜାର ବର୍ଷ ଗଲା ପରେ, ବିତିଲା ପରେ ବ୍ରିଟିଶ ଟାଇମ୍ରେ ଇଏ ରାସ୍ତାରେ ବ୍ରିଟିଶ ରାସ୍ତା ସାହେବମାନଙ୍କର ଯିବା ଆସିବା ରାସ୍ତା ଥିଲା। ଏଠି ଗୋପାଳପୁର ବନ୍ଦରଠୁ ଦନ୍ତପୁର ବନ୍ଦର ସେ ରାସ୍ତା ଯିବାର ସାହେବ ଜଣେ ଘୋଡ଼ା ଉପରେ ବସିକି ଯିବା ଟାଇମ୍ରେ ଘୋଡ଼ାର ଖୁରା ବାଜିକିରି ସେ ସାହେବଟା ତଳକୁ ପଡ଼ିଯାଇଥିଲେ। ପଡ଼ିଯିବା ଫଳରେ ସେ ଯେଉଁ ଘୋଡ଼ାର ଲଗାମ ଧରିକିରି ଯିଏ ଜାଣି ଚାଲୁଥିଲା ସାହେବ ଆଗରେ ଘୋଡ଼ା ସାଥିରେ, ସିଏ ହେଉଛନ୍ତି ଜଣେ ହିନ୍ଦୁ। ସିଏ ହିନ୍ଦୁ ସାହେବ ତ ପଳେଇଲେ, କିନ୍ତୁ ସେ ହିନ୍ଦୁ ଜଣେ ଆଗେ ଆସିକିରି ସେ ମନ୍ଦିର କ'ଣ ଏଇଟା ବାଜିଲା ଘୋଡ଼ାର ଖୁରାରେ ହେଲେ ସେ କାଢ଼ିଥିଲା। ତା ଫଳରେ ମନ୍ଦିରର ଉପର ଚୂଳଟା ବାଜିଥିଲା। ସେ ଏବେ ରାମପୂଜ୍ୟ ଦେବତା ହେଲେ ଉପରେ ପୂଜା ପାଉଛନ୍ତି। ତାପରେ ଆସ୍ତେ ଆସ୍ତେ ଏଇଠି କଲେକ୍ଟର ଜଣେ ବଙ୍ଗାଳୀ ଥିଲେ ବ୍ରିଟିଶ ଟାଇମ୍ରେ, ସେଇ କଲେକ୍ଟର ଆସିକିରି ମନ୍ଦିର ଅଳ୍ପ ବହୁତ କାଢ଼ିଥିଲେ। ତାପରେ ସ୍ଥାନୀୟ ଲୋକ ଆସିକିରି ମନ୍ଦିର ପୁନରୁଦ୍ଧାର କଲେ। ଇଏ ହେଉଛି ମନ୍ଦିରର କିମ୍ବଦନ୍ତୀ।
ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ। ପୁଣି ଏକ ସ୍ୱତନ୍ତ୍ର ଅଧ୍ୟାୟ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।